ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ସୁନୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ସୁସତ୍ୟାକୁ। Very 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 good morning. ଆଜିର ସକାଳ ବି ବହୁତ ହି ସୁନ୍ଦର ହେଇଛି। ଆଉ ଆଜି ହେଉଛି ଆମର ମନାଲିରେ ଥର୍ଡ ଡେ। ଆଜି ଆମେ ମନାଲି ଛାଡ଼ିବୁ, ବଟ୍ ତା ଆଗରୁ ଆମେ ସୋଲଙ୍ଗ ଭ୍ୟାଲି ହେଲା, ସିସୁ, ଅଟଲ ଟନଲ, ଏମିତି ସବୁ ବହୁତ ଭଲ ଭଲ ଜିନିଷ ଅଛି ଯେଉଁଟା ଆମେ ଦେଖିବାକୁ ଯିବୁ। ବଟ୍ କାଲି ମୁଁ ଏଣ୍ଡିଙ୍ଗ କରିପାରିଲିନି। ବହୁତ ବଢ଼ିଆ ବଢ଼ିଆ ସେ ସବୁ ଯାଉଥିଲା, କିନ୍ତୁ କାଲି କୁଲ୍ଲୁରୁ ଫେରିଲା ବେଳେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା। ଛୋଟିଆ ତ ନୁହଁ, ବହୁତ ବଡ଼ ଆକ୍ସିଡେଣ୍ଟ କହିବାକୁ ଗଲେ। ଆପଣଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ବି ହେଇନି। ମାନେ ଗାଡ଼ିରେ ଆମେ ଫେରିଲା ବେଳକୁ ଉପରୁ ପାହାଡ଼ ଉପରୁ ଗୋଟେ ପଥର ଖସି ପଡ଼ିଲା ଆଉ ମୁଁ ଫ୍ରଣ୍ଟ ସିଟ୍ରେ ବସିଥିଲି, କାଚ ଭାଙ୍ଗିକି ଆସିକି ମୋ ପାଖରେ ସେ ପଡ଼ିଲା। ବଟ୍ ମୋ ଦେହରେ କିଛି ବି ବାଜିନି, କିନ୍ତୁ ହାତରେ ଖଣ୍ଡିଆ ହେଇଛି, କାଚର ଛୋଟ ଛୋଟ ଗୁଣ୍ଡ ତାମାନେ ଏମିତି ପଶି ଯାଇଥିଲା। ବଟ୍ ମୁହଁରେ ନୁହଁ କି ଆଖିରେ ନୁହଁ। ମୋତେ ବହୁତ ଟେନସନ୍ ଥିଲା, ଯଦି ଆଖିରେ ପଶିଥାନ୍ତା ମୋ ଅବସ୍ଥା କ'ଣ ହେଇଥାନ୍ତା। ବଟ୍ ସେମିତି କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ମୁଁ କାଲି ବହୁତ ଡରି ଯାଇଥିଲି ବୋଲି କାଲି ଆଉ ଏଣ୍ଡିଙ୍ଗ ଭିଡ଼ିଓ ବି କରିପାରିଲିନି। ରାତି ସାରା ଶୋଇପାରିନି। ମୋତେ ଖାଲି ଲାଗୁଥିଲା ଯେମିତି କ'ଣ ଗୋଟେ ପଡ଼ିଯାଉଛି ପଡ଼ିଯାଉଛି, ଏମିତି ବହୁତ ନର୍ଭସ୍ ହେଇଯାଇଥିଲି ମୁଁ। ବଟ୍ ମୁଁ ଏବେ ପୁରାପୁରି ଠିକ୍ ଅଛି, ବହୁତ ଭଲ ଅଛି। ଆଉ ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ କି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଠିକ୍ ଅଛି। ଆଉ ଆଜି ତ ଥର୍ଡ଼ ଡେ, ତ ଖରାପ ସମୟ ବିତିଗଲା, ତ ମୁଁ ସେଇଟାକୁ ଭୁଲି ଯାଇଛି। ଥର୍ଡ଼ ଡେରେ ଆମେ ବହୁତ ସାରା ଏନ୍ଜୟ କରିବାର ଅଛି ଆଉ ଆଜି ଆମେ ଦିଲ୍ଲୀ ରିଟର୍ଣ୍ଣ କରିବୁ। ତ ଚାଲନ୍ତୁ, ଆଜି ଆମେ କ'ଣ କ'ଣ ଦେଖିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
आ जाइए सर, आओ आओ सर, अंदर आओ, अंदर आ जाओ। 250 में ड्रेस एंड शूज है। 250 में ड्रेस एंड शूज, बाकी जैसे सॉफ्ट।
ଏପଟେ ଏପଟେ ଏପଟେ। ୱାଓ, ବାପି ଭାଇ ଆଉ ଭାଉଜଙ୍କର ମ୍ୟାଚିଂ ହଉନି ବୋଲି ଟେନସନ୍। ଫାଇନାଲି ଆମକୁ କିନ୍ତୁ ମ୍ୟାଚ୍ ମିଳିଯାଇଛି। ବହୁତ ବଢ଼ିଆ ଦେଖାଯାଉଛି ଏଥିରେ। ଅଟଲ ଟନଲ ହେଉଛି ବିଶ୍ୱର ସବୁଠୁ ଲମ୍ବା ଟନଲ। ଏଇଟା 10,000 ଫୁଟ ଉଞ୍ଚରେ ତିଆରି ହେଇଛି। ଏଇଟା 9.2 କିଲୋମିଟର ଲମ୍ବା ଅଟେ। ୟାର ନାଁ ଶ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କ ନାଁରେ ଦିଆହେଇଛି। ଶ୍ରୀ ଅଟଳ ବିହାରୀ ବାଜପେୟୀ ୟାକୁ ତିଆରି ପାଇଁ 2000 ମସିହାରେ ପ୍ରପୋଜାଲ୍ ଦେଇଥିଲେ, କିନ୍ତୁ ୟାର କନଷ୍ଟ୍ରକ୍ସନ୍ ଆରମ୍ଭ ହେଲା 2010 ମସିହାରେ ଆଉ ୟାକୁ ତିଆରି ହେବା ପାଇଁ ପୁରା 10 ବର୍ଷ ଲାଗିଥିଲା। ଆଉ ୟାର ଉଦ୍ଘାଟନ କରିଥିଲେ 3 ଅକ୍ଟୋବର 2020ରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ଅମଲେଟ୍ ଗୋଟେ, ମ୍ୟାଗି ଗୋଟେ। ଆଉ ଏବେ ଆମେ ବ୍ରେକଫାଷ୍ଟ କରିନଥିଲୁ, ସେଥିପାଇଁ ବ୍ରେକଫାଷ୍ଟ ପାଇଁ ଗୋଟେ ଜାଗାରେ ରହିଛୁ। ଦେଖନ୍ତୁ, ଆଉ ବହୁତ ଥଣ୍ଡା ଅଛି, ବହୁତ ବରଫ ବି ଅଛି ଏଇଠି। ଆଉ ଇଏ ବହୁତ ବହୁତ ଏକ୍ସାଇଟେଡ୍ ଅଛନ୍ତି ବରଫ ଛୁଇଁବା ପାଇଁ। ଛୋଟିଆ ସା ଢାବା ଟାଇପ୍ର ଛୋଟଟେ ହେଇଛି। ଆଉ ଅଣ୍ଡା ମ୍ୟାଗି, ପୁରା ଗରମ ଗରମ ଜିନିଷ ସବୁ ହେଉଛି। ସବୁ ଆପଣଙ୍କୁ ଦେଖେଇବି। ମୁଁ ଖାଇଦିଏ, ଭୋକ ହେଲାଣି। ଏଇଠି ବ୍ରେଡ୍ ଅମଲେଟ୍ ଖାଇବାର ମଜା ହିଁ ଅଲଗା। ତମକୁ ତ ଭାରି ଭଲ ଲାଗୁଥିବ ନା ବ୍ରେଡ୍ ଅମଲେଟ୍? ସେମିତି ବି ତାଙ୍କର ଫ୍ରି।
ମୋର ସବୁ ପ୍ରିୟ।
ହଁ, ଥଣ୍ଡା ପିଇବ? ଥଣ୍ଡା।
ମାଉଣ୍ଟେନ୍ ଡ୍ୟୁ ପିଅ, ଆମ डर के आगे जीत है।
ସସ୍ ନୁହଁ।
କଖାରୁ ସସ୍।
କଖାରୁ ସସ୍।
ଆମ ଜଗତପୁରରେ ତିଆରି ହେଇଛି।
କେମିତି ଲାଗୁଛି?
ଚଳିଲା ବେଳେ ଆମେ ଏବେ ପହଞ୍ଚି ଯାଇଛୁ ବରଫ ଭିତରେ, ଯୋଉଠି ଖାଲି ଏପଟେ ବରଫ, ସେପଟେ ବରଫ, ଆଗରେ ବରଫ, ପଛରେ ବରଫ, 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 ବରଫ। ଏମିତି ବରଫ ଉଠେଇବ। ଏଇଟା କଣ ଚୁସ୍କି ଖାଇବାର ଅଛି? ଏଇଠି ଚୁସ୍କି ନିଅ।
ଆଉଚ।
ଏଇଠି ମାଗଣାରେ ଚୁସ୍କି ମିଳିବ।
ନାଇଁ, ମତେ ବାଡ଼ନି। ଆ କାଟିବ, କାଟୁଛି। ଆରେ ହାତ କୋଲାପ୍ସ, ଏଇଟା ପିନ୍ଧ, ଗ୍ଲୋଭ୍ସ ପିନ୍ଧ, ଧର ଗ୍ଲୋଭ୍ସ। ମା, କାଟୁଛି।
Gloves, gloves.
ମୋ ଚଷମାଟା ପିନ୍ଧେ, ମୋ ଚଷମାଟା ପିନ୍ଧେ ଯାଏ।
ଏଇଠି ଯୁଆଡ଼େ ଦେଖିବ ଖାଲି ବରଫ ହିଁ ବରଫ।
ବରଫ, ବରଫ, ବରଫ।
ଆহ, ମଜା ଆସିଯାଉଛି।
ଉପରକୁ ଫୋପାଡ଼ିବା ହେଲା। ଏମିତି ନାଇଁ, ଏମିତି ଧର ହେଲା। ନାଇଁ, ଏମିତି ପୁରା ବାଡ଼େଇବ ହେଲା। ଦି ହାତରେ ଧର ହେଲା, ଆଖି ବନ୍ଦ କରିଦବ। ଏମିତି ଦି ହାତରେ ଧର। ୱାନ୍, ଟୁ, ହେଲା। ଏମିତି ଢାଇକିନା ମାରିବ ହାତରେ। ୱାନ୍, ଟୁ, ଥ୍ରୀ, ହେଲା। ୱାନ୍, ଟୁ, ଥ୍ରୀ।
ଖାଲି ତ କନ କନ।
ବହୁତ ହି ଭଲ ଲାଗୁଛି ଏଇଠି। ବରଫ, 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 ଆଉ ଉପରେ ଖରା ହେଉଛି, ଥଣ୍ଡା ବହୁତ ଅଛି, ବଟ୍ ତାଙ୍କର ଜ୍ୟାକେଟ୍ ଫ୍ୟାକେଟ୍ ଦେଇଛନ୍ତି, କିଛି ଟେନସନ୍ ନାହିଁ। ତମକୁ କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍ ଆସିକି?
ଖାଇବ, ଖାଇବ।
ଗୋଟେ ତିଆରି କରିବା କି? ଗୋଟେ ପେଙ୍ଗୁଇନ୍ ଏଇଥିରେ କରିବା, ଏଇଠି କରିବା।
ପେଙ୍ଗୁଇନ୍।
ପଡୁଛ। Slow motion. Hi guys, ଆମେ ଆସିକି ସିସୁରେ ପହଞ୍ଚି ଯାଇଛୁ। ଏଠି ବହୁତ ବରଫ ଅଛି। ଆକ୍ଚୁଆଲି ରତନ ପାର୍କରେ ବେଶୀ ମଜା ଆସେ, ବଟ୍ ଏବେ ସେଟା ଖୋଲିନି, ଏପ୍ରିଲ 15ରେ ଖୋଲିବ। ବଟ୍ ଏଇଠି ବି ବହୁତ ବରଫ ଅଛି। ଆମେ ବହୁତ ଏନ୍ଜୟ କରୁଛୁ। ଥଣ୍ଡା ଥଣ୍ଡା ଗ୍ଲୋଭ୍ସ ପିନ୍ଧିକି ହାତ ଭିତରେ ଥଣ୍ଡା ହେଇଗଲାଣି ଆଉ ବହୁତ ମଜା ଲାଗୁଛି, କାହିଁକି ଓଡ଼ିଶାରେ ଏବେ ବହୁତ ଗରମ ଆଉ ଏଠି ବହୁତ ଥଣ୍ଡା। ଆଉ ମୋ ସ୍ୱାମୀ ସେଠି ମୋର ଫଟୋ ଉଠାଉଛନ୍ତି। ଆସୁନ, ଆସ ଆସ ଆସ।
ମୁଁ ଯିବିନି, ଯା।
ଆସ। ତ ଆମେ ଦେଖନ୍ତୁ ମ୍ୟାଚିଂ ବି ପିନ୍ଧିଛୁ, ଦି ଜଣ ଯାକ ମ୍ୟାଚିଂ ପିନ୍ଧିଛୁ। ଆଉ କାଲି ପଟୁ ଟିକେ ସେ ଅପସେଟ୍ ହେଇଯାଇଛନ୍ତି ନା?
ମୁଁ ଅପସେଟ୍ ନାହିଁ, ତମେ ଅପସେଟ୍। ତମେ ରାତି ସାରା ଖାଲି ଚମକିଛ।
ମୁଁ ଡରି ଯାଇଥିଲି ସେଥିପାଇଁ, ବଟ୍ ଆଜି ଏଇଠିକୁ ଆସିଲା ପରେ ସେ ଜିନିଷଟାକୁ ଟୋଟାଲି ଭୁଲି ଯାଇଛି। ବହୁତ ମଜା କରୁଛୁ ଆମେ ଦୁଇ ଜଣ। ତ ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ ଆଉ ଏସବୁ ଏନ୍ଜୟ କରନ୍ତୁ, କାହିଁକି ନା ଏଇଟା ପଇସା ତ ବହୁତ ଇନକମ୍ କରିପାରିବା, ବଟ୍ ମଜା ବେଳେ ବେଳେ ହୁଏ।
ବେଳେ ବେଳେ।
ତ ଆମେ ତ ବହୁତ ଏନ୍ଜୟ କରୁଛୁ। ତ ଚାଲନ୍ତୁ, ଆଉ କ'ଣ କ'ଣ କରୁଛୁ ଆମେ ଦେଖିବେ।
ଚାଲ ଚାଲ। ଆଚ୍ଛା, ତମେ ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଯୋଉ ସବୁବେଳେ କୁହ ମୁଁ ଚୁସ୍କି ଖାଇବି, ଏଇଠି ଖାଉନ।
ଚୁସ୍କି ଏଇଟା ଏଥିରେ ଏଇଟା ସେ ବରଫ ହେଲା, କେତେ ବଢ଼ିଆ ନା?
ନେଇଯାଅ ଏଠୁ।
Ice cream, ice cream, ice cream.
ଗାଧେଇ ଦେଇ ଜାଣିଛ ନା?
ଆଉ ଆମର ଶିଶୁରେ ବୁଲାବୁଲି ସରିଯାଇଛି। ଦେଖନ୍ତୁ ବରଫ। ଏବେ ଆମେ ଅଛୁ 1947 cafe, 1947। ଏଇଟା ଏପଟର ବହୁତ ହି ଫେମସ୍ କ୍ୟାଫେ, ଯେଉଁଟା ଆପଣ ଅନଲାଇନ୍ ବି ଦେଖିପାରିବେ, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ। ମାନେ ଆମର ମନାଲିର ସବୁଠୁ ବେଷ୍ଟ କ୍ୟାଫେ କୁହାଯାଏ ୟାକୁ। ଆମେ ତ ଯିବୁ ସେଇଠିକୁ। କ'ଣ କ'ଣ ଅଛି ନା, କଫି ଚା ଟିକେ ହେଇଯାଉ, କାହିଁକି ବହୁତ ଥଣ୍ଡା ଲାଗୁଛି। ମୁଁ ଆପଣଙ୍କୁ କ୍ୟାଫେଟା ଦେଖାଉଛି ଭଲସେ। ସୋ ଫ୍ରେଣ୍ଡସ୍, ମନାଲିରେ ଆମର ବୁଲାବୁଲି ସରିଗଲା ଆଉ ଆଜି ଆମେ ଦିଲ୍ଲୀ ରିଟର୍ଣ୍ଣ କରିବୁ। ସନ୍ଧ୍ୟା 5ଟାରେ ଆମର ବସ୍ ଅଛି। କାଲି ଦିଲ୍ଲୀ ପହଞ୍ଚିଲା ପରେ ଆମେ କୁଆଡ଼େ କୁଆଡ଼େ ବୁଲିବୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଶା ଅଛି କି ମନାଲିର ସବୁ ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବା ଜମାରୁ ଭୁଲିବେନି। ଆଉ ଏଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, good bye, take care.